ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଔପଦା ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଶିକ୍ଷା ବିଭାଗ ତରଫରୁ ଏକ ସେମିନାରର ଆୟୋଜନ କରାଯାଇଥିଲା। ଏହି ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ମୋହନ ଚରଣ ସାହୁ ସେମିନାରର ଉଦ୍ଘାଟନ କରିବା ସହ ଏକ ପ୍ରାଚୀର ପତ୍ରିକା ଉନ୍ମେଷର ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ପିଲାମାନଙ୍କ ଦ୍ୱାରା ଲିଖିତ 40 ଗୋଟି କବିତା ଏହି ପ୍ରାଚୀର ପତ୍ରିକାରେ ସ୍ଥାନ ପାଇଥିଲା।
ସରକାରଙ୍କର କାର୍ଯ୍ୟକ୍ରମ ତା ସହିତ ଶିକ୍ଷାର ବିକାଶ ନିମିତ୍ତ ବିଭିନ୍ନ ବିଭାଗ ତରଫରୁ ସେମିନାରର ଆୟୋଜନ କରିବା ଏକ ମୌଳିକ କର୍ତ୍ତବ୍ୟ। ଏହି ସେମିନାର ମାଧ୍ୟମରେ ଗୋଟେ ଡିପାର୍ଟମେଣ୍ଟର ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ବା ବିଷୟବସ୍ତୁରେ ପିଲାମାନଙ୍କର ଦକ୍ଷତାର ବୃଦ୍ଧି ହୁଏ, ଯାହାଦ୍ୱାରା କି ସେମାନେ ନିଜ ଡିପାର୍ଟମେଣ୍ଟର ଉତ୍ତରୋତ୍ତର ଉନ୍ନତି କରିବା ସହିତ ଗୋଟେ ଶିକ୍ଷାର ବିକାଶ ଘଟେ।
ଆୟୋଜିତ ସେମିନାରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୋହନ ଚରଣ ସାହୁ, ଶିକ୍ଷା ବିଭାଗର ଅଧ୍ୟାପକ ଲକ୍ଷ୍ମୀ ନାରାୟଣ ଦାସ, ରଞ୍ଜିତା ପଲେଇ ପ୍ରମୁଖ ଉପସ୍ଥିତ ରହି ପିଲାମାନଙ୍କୁ ଅନେକ ଉପାଦେୟ ମନ୍ତବ୍ୟ ପ୍ରଦାନ କରିବା ସହ ସେମିନାରର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ରଛାତ୍ରୀମାନେ ଏହି ସେମିନାରରେ ଯୋଗଦାନ କରି "Importance of life skill education for good lifestyle" ଉପରେ ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ସେମିନାରଟା ହେଉଛି ଗୋଟେ ଶିକ୍ଷା ବ୍ୟବସ୍ଥାର ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ଏବଂ ସରକାର ବର୍ତ୍ତମାନ ଏହାକୁ ସବୁଠାରୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। ଏ ସେମିନାର ଦେବା ଦ୍ୱାରା ପିଲାମାନଙ୍କର ବ୍ୟବହାରିକ ଜ୍ଞାନର ବିକାଶ ହେବ, ତାଙ୍କର ମୌଳିକ ଦକ୍ଷତାର ବିକାଶ କରିବା ଏ ସେମିନାରର ମୂଳ ଲକ୍ଷ୍ୟ। ତେଣୁ ବିଭିନ୍ନ କ୍ଷେତ୍ରରେ, ଚାକିରି କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ଜ୍ଞାନ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, ସେମାନଙ୍କର ଦକ୍ଷତାର ବିକାଶ କରିବା ହେଉଛି ଆଜି ମାନେ ଆମ ସେମିନାରର ମୂଳ ଲକ୍ଷ୍ୟ। ଆଜି ଆମେ ଯେଉଁ ସେମିନାର କରୁଛୁ, ପ୍ରତ୍ୟେକ ପିଲା କେମିତି ଜଣେ ଦକ୍ଷ ନାଗରିକ ହେଇ ତାର ଦୈନନ୍ଦିନ ଜୀବନର କାର୍ଯ୍ୟକୁ ଠିକ୍ ଭାବରେ ସମାଜରେ ପ୍ରତିଷ୍ଠା କରିପାରିବ, କେମିତି ସେ ନିଜକୁ ସମାଜରେ ଆନନ୍ଦ ସହକାରେ ଖୁସିରେ ଖାପ ଖୁଆଇ ଚଳିପାରିବ, ସେ ବାବଦରେ ଆମେ ଆଜି ସେମିନାରକୁ ରଖିଛୁ।
ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।